ବର୍ଷା ହେଉନି, ଆକାଶକୁ ଚାତକ ପରି ଚାହିଁ ରହିଛନ୍ତି ଚାଷୀ। ଏଥିପାଇଁ ଗଛ ଗଛ ମଧ୍ୟରେ ବାହାଘର କରାଯାଉଛି। ଗଛ ବାହାଘର କରାଇଲେ ବର୍ଷା ହେବ ବୋଲି ଲୋକବିଶ୍ୱାସ ରହିଛି। ପ୍ରକୃତିକୁ ଭଲ ପାଉଥିବା ବ୍ୟକ୍ତି କରୁଛନ୍ତି ଗଛ ଗଛ ମଧ୍ୟରେ ବାହାଘର। ବାଜାବାଣ ରୋଷଣୀ ସହିତ ଧୁମଧାମରେ ହେଲା ବାହାଘର। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଇନ୍ଦୁପୁରା ଗାଁରେ ବାଜୁଛି ବାଜା, ଫୁଟୁଛି ବାଣ, ଚାଲୁଛି ମନ୍ତ୍ରପାଠ। ଲାଗୁଛି ଯେମିତି କାହାର ବାହାଘର ହେଉଛି, ହେଲେ ଏଠାରେ ଚାଲିଛି ଗଛ ଗଛ ଭିତରେ ବାହାଘର। ଅଶ୍ୱତ୍ଥ ବୃକ୍ଷ ସହିତ ଚାଲିଛି ବଟବୃକ୍ଷର ବାହାଘର। ବର୍ତ୍ତମାନ ଚାଷ କାମ ପାଇଁ ବର୍ଷାର ଆବଶ୍ୟକତା। ସଠିକ୍ ଭାବେ ବର୍ଷା ହେଉନଥିବାରୁ ଚାଷ କାର୍ଯ୍ୟ ଆଗେଇ ପାରୁନି। ଚାଷୀମାନେ ଆଜି ପର୍ଯ୍ୟନ୍ତ ତଳି ମଧ୍ୟ ପକାଇ ପାରୁନାହାନ୍ତି। ତେଣୁ ବୃକ୍ଷ ବାହାଘର କଲେ ବର୍ଷା ହେବ ବୋଲି ଆଶା କରି ହୋଇଛି ବାହାଘର। ଗାଁର ଅଜୟ ଦାସ ଗାଁ ମୁଣ୍ଡରେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ଓ ଗୋଟିଏ ବଟବୃକ୍ଷ ଲଗାଇଥିଲେ। ସେଗୁଡ଼ିକ ବଡ଼ ହୋଇଗଲାଣି। ତେଣୁ ଗ୍ରାମବାସୀଙ୍କ ମତ ଅନୁଯାୟୀ ଚାଷୀ ଓ ଗ୍ରାମବାସୀଙ୍କ ମଙ୍ଗଳ କାମନା କରି ଚାଲିଛି ବାହାଘର। ଯେମିତି ମଣିଷ ସମାଜରେ ବାହାଘର ହୁଏ, ଠିକ୍ ସେହିଭଳି ରୀତିନୀତିରେ ଚାଲିଛି ବାହାଘର। ଗାଁର ଦୁଇ ବ୍ୟକ୍ତି ବର ପିତା ଓ କନ୍ୟା ପିତା ହୋଇ ସମୁଦି ମିଳନ ମଧ୍ୟ କରୁଛନ୍ତି।
ଆଉ ବର୍ତ୍ତମାନ ତ ବର୍ଷା ଫର୍ଷା ହେଉନି, ଆଉ ଟିକେ ବାହାର ଫାହାର କଲେ ଗୋଟେ ବର୍ଷା ହେବ। ଚାଷ କାମ ଚାଲିଲାଣି, ଆଉ ହେଇନି ଏପର୍ଯ୍ୟନ୍ତ ଚାଷ। ଆଉ ବାହାର କଲେ ବର୍ଷା ଫର୍ଷା ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ରହିବ, ବର୍ଷା ହେବ, ଚାଷ କରିବୁ। ଏଇଭଳିଆ ଗୋଟେ ଲକ୍ଷ୍ୟ ରଖିକି, ଗାଁର ମଙ୍ଗଳ ପାଇଁ ଗୋଟେ ଲକ୍ଷ୍ୟ ରଖିକି ଆମେ ଆଗେଇଲୁ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଗୋଟେ ନିଆରା ବାହାଘର। ବଟବୃକ୍ଷ ଆଉ ଓସ୍ତ ବୃକ୍ଷଙ୍କର ଉଭୟ ଗୋଟେ ବାହାଘର ହେଉଛି। ଉଭୟ ଆମର ବଡ଼ ଭାଇ ଦୁଇ ଜଣ ସେ ସମୁଦି, ଉଭୟ ସମୁଦି ମିଳନ କରୁଛନ୍ତି। ଦେଖି ଆସୁଛୁ ବହୁତ ବଢ଼ିଆ ଜାକଜକମରେ ଟେଣ୍ଟ ଫେଣ୍ଟ ମରା ହେଇକି ସବୁ ଗାଁ ଲୋକ ଉପସ୍ଥିତ ଅଛନ୍ତି।
କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯେ ମୁଁ ଆଜି ଝିଅର ବାପା ହେବା ପାଇଁ ଯାଉଛି। ଦୁଃଖ ଲାଗୁଛି ବହୁତ। ମୁଁ ବି ଜାଣିନଥିଲି କି କେଉଁଠି ବି ଏମିତି ଦେଖିନଥିଲି ବି ଅବଶ୍ୟ। ଯାହା ହଉ, ଭାଗ୍ୟରେ ଥିଲା, ହେଇଗଲା।
ଗାଁ ଲୋକଙ୍କର ସମସ୍ତଙ୍କର କାମନା ପୂର୍ଣ୍ଣ ହେବା ନିମନ୍ତେ ଏଇ ବରଗଛ ଓସ୍ତର ନିଆରା ଗୋଟେ ଇଏ ଯେମିତି ନୂଆ ଗୋଟେ ଆଉ ଅଧିକାଂଶ ଟାଇମ୍ରେ ଜାଗାରେ ହେଉଛି। ଆଉ ଏଇ ଗାଁରେ ପ୍ରଥମ ଏଇ ଇଏ ବର ଓସ୍ତାଙ୍କର ବାହାଘର।